ବର୍ତ୍ତମାନ ଆମେ ରୁମ୍ରୁ ଏଇଖିଣା ବାହାରିବୁ, ସବୁ ରେଡ଼ି ହେଇଗଲାଣି। ଏ ଟୋକା ଆମର ପୁରା ସଜବାଜ ହେଇ ପୁରା ରେଡ଼ି, ଆଉ ବବୁଲ ଭାଇ ପୁରା ରେଡ଼ି, ଆଉ ମୁଁ ବି ତ ରେଡ଼ି ହେଇଗଲିଣି। ରୁମ୍ ଛାଡ଼ିବୁ ବୋଲି ସେ ତାର ଚପଲରେ ଚପଲକୁ ବି ପୋଛି ଦେଉଛି ତାର ସେ ଏଥିରେ। କ'ଣ ଭାଇ
ଏ କାମ ଜମା ମୁଁ କରିନି, ମିଛ ପୁରା।
ତାପରେ ରେଡ଼ି ହେଇଗଲା। ଆମେ କେଉଁ ଜାଗା ଯିବା ଭାଇ?
ଆମର ଡୁଡୁମା ୱାଟରଫଲ୍।
ଡୁଡୁମା ୱାଟରଫଲ୍। ଏଇଖିଣାଠୁ ବାହାରିବୁ ଆମେ ଡୁଡୁମା ୱାଟରଫଲ୍ ପାଇଁ। ଦେଖାଯାଉ ସେଠି କ'ଣ ଭ୍ୟୁ ଆସୁଛି। ସେଠି ତ କ'ଣ କହୁଛି ପୁରା ମସ୍ତ ଭ୍ୟୁ ଅଛି। ଦେଖାଯାଉ ସେଠି କ'ଣ ହେଉଛି। ଯାଇକି ସେଠୁ ଦେଖିଲା ପରେ ଏଇଟା ଗୋଟେ ଖାଲି ଇଏ ହେଲା, ସେ ଜାଗାକୁ ଗଲା ପରେ ମୁଁ ଭିଡ଼ିଓଟା କରି ପକେଇଦେବି। ଜୟ ଶିବ ଶମ୍ଭୁ ବାବା, ହର ହର ମହାଦେବ, ଜୟ ଶମ୍ଭୁ। ପୁରା ଆମର ରେଡ଼ି ହେଇକି ବାହାରିଲା। ଦି ଷଣ୍ଢ ବି ଆମର ବାହାରିଗଲେ। ଆମେ କାଲି ଏଇ ଲଜ୍ରେ ରହିଥିଲୁ। ଏଇ ଲଜ୍ରେ ଯିଏ ଆସିବ ଏ ଏରିଆ କୋରାପୁଟର, ଏଟା କେଉଁଠି? ହଁ। ଗୋବିନ୍ଦପାଲିରେ। ଏଠି ଟୋଟାଲ କେଉଁଠି ରହିବା ପାଇଁ ବ୍ୟବସ୍ଥା ନାହିଁ, ଗୋଟାଏ ବୋଲି ବ୍ୟବସ୍ଥା ଏଇ ଲଜ୍। ଯଦି ଏଇ ଲଜ୍ରେ ତୁମେ ଛାଡ଼ୁଛ, ଦେନ୍ ଆଉ ଆପଣ କେଉଁଠି ମାନେ ଲଜ୍ ପାଇପାରିବେ ନାହିଁ। ଏ ଲଜ୍ରେ ସେ ଆଧାର କାର୍ଡ଼ ରୁମ୍ ଦେଖାଉନଥିଲା ବୋଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ଆମେ ପଳେଇଲୁ, ଭାବିଲୁ ଏଇଠୁ ଛାଡ଼ିକି ପଳେଇଯିବୁ, ଆଉ କେଉଁଠି ଦେଖି ରହିବୁ। ଆଉ କେଉଁଠି ରାତି 9ଟା ଯାକେ ଉଣ୍ଡାଲୁ, ଆଉ ପାଇଲୁନି। ପୁଣି ଥରେ ଆସିକି ଏଇ ଲଜ୍ରେ ହିଁ ରହିଲୁ। ତାକୁ ରିକ୍ୱେଷ୍ଟ କରି, ରିକ୍ୱେଷ୍ଟ କ'ଣ, ଯେଉଁଠି କମ୍ ପଇସା ନେବା କଥା ସେଠି ଅଧିକ ପଇସା ନେଲେ। ସେ ଯାହା ବି ଯେମିତି ହଉ, ନହେଲେ ରାତି ଭର ତ ବାହାରେ ବୁଲୁଥାନ୍ତୁ ପାଗଳ ଭଳିଆ। ଆସିକି ଏଇଠି ରହିଗଲୁ। ଆମର ଏସବୁ କାମ ସରିଲାଣି, ଏବେ ବାହାରିବୁ ଡୁଡୁମା ୱାଟରଫଲ୍। ୱାଟରଫଲ୍ ଦେଖି ସାରିଲା ପରେ ଚିତ୍ରକୋଟା ଯିବୁ। ଚିତ୍ରକୋଟା ପରେ ଘର ଅଭିମୁଖେ ଯାତ୍ରା। ଆଉ ଜୟ ଶିବ ଶମ୍ଭୁ ବାବା, ହର ହର ମହାଦେବ।
ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗିଲା, ମସ୍ତ ରାସ୍ତା ଗୁଡ଼ା ସବୁ। ରାସ୍ତା ଦେଖେଇଲେ ଗଲା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିଲାଗି ମୁଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି।
ୱାଟରଫଲ୍ ଆସିଛୁ। ଏଠି ଆମର ଗୋଟେ ଭାଇ ଦେଖା ହେଇଛି, ଆମ ତିନି ଜଣଙ୍କର ଫଟୋ ଟିକେ ଉଠେଇଦବ। ଆଉ ଭାଇ, କ'ଣ ପଦେ କୁହ?
କିଛି ଆରେ ଭାଇ, ଆଜି ତ ଏନ୍ଜୟ।
ଆଜି ଏନ୍ଜୟ।
ଆଜି ପୁରା ଏନ୍ଜୟ କରବାର ଦିନ।
ଆଜି ଏନ୍ଜୟ କରିବା ଦିନ ନା?
ଆଉ ଆପଣଙ୍କର ଦେହରେ ମାନେ କିଛି ନାହିଁ, ଖାଲି ଏନ୍ଜୟ।
ଆଜି କ'ଣ ଆପଣଙ୍କ ଏରିଆରେ? ଏନ୍ଜୟ ମାନେ କ'ଣ, କେମିତି ଏନ୍ଜୟ କରିବ ଆଜି ଦିନଟାକୁ?
ଆଜି
ମାଲ ପିଇକି ଏନ୍ଜୟ କରିବ ନା ଖାଇକି ନା ବୁଲିକି ନା କ'ଣ?
ମାଲ ପିଇବା, ଟିକେ ଟିକେ ବୁଲିବା, ଦୁଡୁମା ୱାଟରଫଲ୍।
ଆଉ କ'ଣ?
Power house.
ଆଉ କ'ଣ ଅଛି?
ଡ୍ୟାମ୍।
ଡ୍ୟାମ୍।
ହଁ।
ଆଜି ଆପଣ କୁଆଡ଼େ ଯିବେ ବୁଲିବାକୁ ଭାବିଛନ୍ତି?
ଆଜି ମୁଁ କୋଉଠି ଯିବିନି, କାହିଁକି ନା ମୁଁ ଦେଖିଛି।
ଆଜି ଖାଲି ଢକଲମ ହବ ଆଉ
ଖାଲି ଖାଲି ଟିକେ ନିଦ ଅଛି। ରାତିରେ ଯାତ୍ରାରେ ଯାଇଥିଲି।
ହଁ, ଓହୋ, ଯାତ୍ରା ଆଗେ ଯୋଉ ହଉଥିଲା।
ହଇ।
ହଁ ହଁ ହଁ
ସେ ଯାତ୍ରା ଯାଇଥିଲି, ଟିକେ ନିଦ ଅଛି, ଆଜି ଟିକେ ଇଏଟା କରିବି ଆଉ।
ଆଜି ଟିକେ ମାଲ ହବ।
ହଇ।
ଆଉ ସକାଳୁ ତ ହେଇଯାଇଛି।
ହେଇଯାଇଛି। ସକାଳେ ହେଇଯାଇଛି।
ହେଇଯାଇଛି ନା? ନା, ଅଳ୍ପ ନେଇଛି ନା ଅଳ୍ପ ଟିକେ?
ଅଳ୍ପ।
କେତେ କ୍ୱାଣ୍ଟିଟି?
ଏ ଟିକେ 99 ପରେ।
90 ପରେ। ସେଇ ପାର୍ଟି ଭାଇର ମୋର ମୋହ ମୋହ କରି ଆସୁଛି। ଏ ଆମର ଏଇଠି ଠିଆ ହେଇଛୁ, ଭାଇର ମୋର ଏଇଠି ଫଟୋ ଉଠେଇଦବ ବୋଲି। ଓ ହେ, ଡୁଡୁମା ୱାଟରଫଲ୍କୁ ଯିବୁ ଆମେ ବର୍ତ୍ତମାନ। ଭାଇକି ଟିକେ ଡାକିଛୁ, ଗୋଟେ ଫଟୋ ଉଠେଇଦବ। ଫଟୋ ଉଠେଇଦେଲା ପରେ ଆମେ ଯାଇକି ପହଞ୍ଚିବୁ। ଆଉ ଏ ଛୋଡ଼ି ପୁଅ ଦୁଇଟା ତାର ନାଚ କୁଦ ଏଠି ତାର କଲେଣି। ଆଉ ନା ଆଉ ବାବା ରେଡି, ଖୁସି ଆଉ କଣ, ଇତନେ ଖୁସି। ଏଟା ହଉଛି ନାଚ ଫାଚ ଟିକେ। ଭାଇଟା ଆଉ ଗୋଟେ ଠିଆ ହେଇଛି ଆମର, ଟିକେ ଫଟୋ ଫଟୋ ଉଠେଇଦବ, ଆମେ ଯାଉଛୁ। ଆମେ ଯିବୁ।
घूमते हो, क्या मिलता है?
क्या मिलता है? ସ୍ୱର୍ଗ। ଯଦି ଡୁଡୁମା ଆସୁଛ, କିଛି ନ ଖାଇକି ବି ଆସୁଛ, କିଛି ଅସୁବିଧା ନାହିଁ। ଏଇଠି ଅଛି ଗୋଟେ କ୍ୟାଫେ ଅଛି। ଏ କ୍ୟାଫେରେ ମୁଁ ଦେଖାଉଛି, ରହିଥା। ଜୟ ଶିବ ଶମ୍ଭୁ। ଆଗେ ମୋ ବାବାଙ୍କୁ ଦେଖେଇଦିଏ। ଏଠି ଗୋଟେ ବାବା ଅଛନ୍ତି, ମେ ବି ମନ୍ଦିର ଅଛି। ଏଠି ମୁଣ୍ଡିଆ ମାରିକି ଦର୍ଶନ କରି ଯିବାକୁ ପଡ଼ିବ। ଏଇଠି ମୋ ବାବା ଅଛନ୍ତି ଏଇଠି, ବସୁଛନ୍ତି ଏଇଠି ବାବା। ଜୟ ଶିବ ସୋମ ବାବା। ଏଇଠି ବାବା ଅଛନ୍ତି, ବାବାଙ୍କୁ ଦର୍ଶନ କଲ। ତାପରେ ଶକ୍ତି କ୍ୟାଫେ, ଏଠି ଗୋଟେ କ୍ୟାଫେ ଅଛି, ଶକ୍ତି କ୍ୟାଫେ। ଏଇଠି ଟିକେ ଟିକେ ଜଳଖିଆ କରିବ। ଦେନ୍ ଏଇ ଦେଖ ଏଣ୍ଟ୍ରିଟା, ଡୁଡୁମା ଜଳପ୍ରପାତ ଏଣ୍ଟ୍ରିଟା, ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ ଏଣ୍ଟ୍ରିଟା ଏଇଠି। ଏଣ୍ଟ୍ରି ଏପଟେ ଚାଲି ଚାଲି ଯିବ। ଆଉ ଓ ଜଳ ଯାଇ ବାହାରୁଛୁ, ମସ୍ତ ହେଇ ଜାଗାଟା। ସବୁ ଏପଟୁ ବାହାରିଲେ, ମୁଁ ମୋର ଏପଟୁ। ବେଗ୍ ପତ୍ର ମୋ ଭାଇ ପୁରା ଥୋଇ ଦେଇଛନ୍ତି ଏଠି। ବେଗ୍ ପତ୍ର ଏଠି ଥୋଇବା। ଭାଇ ଏଠି ବସିଛି। ଏଠି ଭିଉ ମାନେ ଅଲଗା ପ୍ରକାର। କ'ଣ ଖାଇବା?
କ'ଣ ଖାଇବୁ କହୁନୁ? ପକୁଡ଼ି ଖାଇବୁ ନା ଚାଉମିନ ଖାଇବୁ?
ପକୁଡ଼ି, ଆଉ କିଛି ନାହିଁ?
ଚାଉମିନ।
ପକୁଡ଼ି, ଚାଉମିନ, ଆଉ କ'ଣ?
ଆଉ କିଛି ନାହିଁ। ଏଇ ଯାହା ଆଗରେ ଥୋଇ ସବୁ ଖାଇବୁ।
ମୁଁ ବିସ୍କୁଟ୍ ଖାଇଦେବି। ତମେ କ'ଣ ଖାଇବ? ପକୁଡ଼ି?
ଖାଇବୁନି?
ପକୁଡ଼ି କେତେ ନା ଦିଅ।
କରିଦିଅ।
ଓ, ବନେଇକି ଦେବେ?
ପକଉନା ଟିକେ।
ଗରମ ଗରମ ଦେବେ ନା ବନେଇକି ଦେବେ?
ପକୁଡ଼ି ଛାଣ, ପକେଇ ଦଉନା ଟିକେ।
ପକଉନା ସେମାନେ।
ଏଠି ଗୋଟେ ପକୁଡ଼ି ଖାଇ। କାଫେଟା ଭଲ କାଫେଟା। ଯା ଯା।
ଆଗରେ ଯୋଉ ଗୋଟେ ମାର୍କେଟ ଅଛି, ଯୋଉ ଥିଲା ଛକ ଗୋଟେ, ସେଇଠୁ ଭିତରକୁ ଯାତ୍ରା।
ହଁ, ସେ ଗୋଟେ ବରଗଛ ଅଛି।
ଆଚ୍ଛା।
ହଁ, ସେ ଲେଫ୍ଟ ସାଇଡରୁ ଏ ରାସ୍ତା ଗଲେ ସେଇଠି ଏକା ଯାଇ ହବ।
ନେବେ? ଏଇ।
ହଁ।
କ'ଣ ସେଗୁଡ଼ା?
ବଢ଼ିଆ ଲାଗୁଛି।
କୋଉ ଗୋଟେ ବାଟ ଅଛି?
ସେ ଯୋଉ ଏବେ ଯାଇଥିଲ ଆଜ୍ଞା ଅନକାଡେଲି, ଅନକାଡେଲି ଯାଇଥିଲ ତ? ସେ ଯୋଉ ଅନକାଡେଲି ରାସ୍ତାକୁ ଗଲେ ସେ ବରଗଛ ପାଖରେ ଜଙ୍କସନ୍ ଅଛି, ତ ଲେଫ୍ଟ ସାଇଡ୍ ରାସ୍ତାକୁ ଗଲେ ସେଇଠି ଏକା ଯାଇ ହବ, ନଦୀ ପାଖରେ ଏକା ଗାଡ଼ି ଯିବ।
ୱାଟରଫଲ୍ ଏଠି।
Waterfall.
ଝରକା ଗୋଟେ। ଓହୋ। ଝରଣାଟା ବିରାଟ ଝରଣା। ଭାଇ, ଏ ଝରଣା କୋଉଠି ବାହାରୁଛି ଆମେ ଯାଇ ଦେଖିପାରିବୁନି?
ସେଇଠି ଟିପ୍ ଡାମ୍ ଆଜ୍ଞା, ଡି ଡାମ୍ରୁ ପାଣି ଆସିଛି, ଟିପ୍ ଡାମ୍ ବାର ହେଉଛି। ଏଇ ଟିପ୍ ଡାମ୍ରେ ବାର ହେଉଛି। ସେ ପାଣି ବେଶୀ ଏଟା ହେଇଗଲା ବୋଲେ ବଟ୍ ଉତୁଲାଇ ଦେଉଛି। ଯୋଉଟା କରେଣ୍ଟ ଯୋଉଠି ବାର ଅଛି ନେଇକି ସେ ପାଣିଟା ସେଇଠି ଯାଉଛି। ବଲକି ଗଲା ବୋଲି ଏଇଠି ଏପଟ।
ଏଟା ଝରଣା ହେଇଗଲା ଆଉ।
ହଁ, ଏଟା ଝରଣା ହେଇଗଲା।
ନା, ସବୁବେଳେ ଏ ପାଣି ବାହାରୁଛି?
ନା, ସବୁବେଳେ ଚାଲୁଥିବ।
ଫଟୋ ଦେଲେ।
ନା, କ୍ୟାଣ୍ଟିନରୁ ଝରଣା। ଝରଣା ହେ। ଫ୍ରେଶ୍ ଫ୍ରେଶ୍ ପକୁଡ଼ି ଛାଣି ଦେଇଛି। ଭାଇ, ଟିକେ ହାଲୋ କରିଦେଲ। ଭଉଣୀ, ଟିକେ ହାଲୋ। ଭାଇ ତାର ଏଠି ପୁରା ଗରମ ଗରମ ପକୁଡ଼ି। ମାନେ ଦେଖ କୋଉଭଳିଆ ଭ୍ୟୁ ଦେଖ, ମାନେ ପୁରା ପାହାଡ଼, ପାହାଡ଼ରୁ ଜଷ୍ଟ ଟିକେ ମୋଡ଼ିବ, ଭାଇ ମୋର ପକୁଡ଼ି ଛାଣି। ମତଲବ ଭ୍ୟୁ ପୁରା ଅଲଗା ପ୍ରକାର। ଆଖିରେ ଯେଉଁଟା ଦେଖୁଛୁ ଆମେ, ମୋବାଇଲରେ ତ କ୍ୟାପଚର କରି ହେଉନି। ମତଲବ ଯେତିକି କ୍ୟାପଚର କରି ହେଉଛି, ମୁଁ ସେତିକି ଜିନିଷ ଆପଣଙ୍କୁ ଦେଖେଇଲି। ମତଲବ ଏଇଟା ହେଲା ପାହାଡ଼, ଆଉ ଟିକେ ଆଡ଼କୁ ମୋଡ଼ିବି, ଏଇଟା ରହିଯାଉଛି ଖୁଣ୍ଟ, ନହେଲେ ସେଠି ଝରଣା ବାହାରୁଛି। ସେଠୁ ଟିକେ ଜଷ୍ଟ ମୋଡ଼ିବି, ହେଇ ଭାଇ ଚଲେଇଛି ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଏକଦମ ମାନେ ଦେଖିକି ଲାଗୁଛି ବହୁତ ଟେଷ୍ଟି। ଖାଇଲା ପରେ ଜଣିବ। ଆଉ ଗୋଟେ ଭାଇ ଆମର ଏଠି ପିଆଜ କାଟୁଛନ୍ତି। ଚୋରମାନେ ତ କଳାକାନା ବୁଲେଇ ଦେଇ ଯାଇଛନ୍ତି ଆଉ ନାଇଁ, ସେଟା ଧରା ପଡ଼ିଛନ୍ତି, ସେଇଟା ଶୁଣି ଖୁସି ଲାଗିଲା। ଆଉ ଗୋଟେ ଭାଇ ତାର ଭୋକରେ ଆଁ କରିକି ଅନେଇଛି, ଇଏ ତାର ଖାଲି ଡହଳ ବିକଳ ହେଉଛି, ଖାଲି ଖାଇ ଏଇଠିକି ଆଉଛି, ଅନେଇ ଦେଉଛି ଟିକେ କେତେ ବାଟ ଗଲା ପ୍ରୋସେସ୍, ପୁଣି ଚାଲିଲା। ଓ ଯାଇକି ସେଠି ଫଟୋ ଉଠାଉଛନ୍ତି। ଏଇଠୁ ଦେଖ ଭଲସେ, ଚୋରମାନେ ଯେଉଁ କାଚ ଫଟେଇକି ପଶିଥିଲେ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି, ପୁରା ସ୍ପଷ୍ଟ, ବୁଝିପାରିଲ? ଆଉ ଏଇଠି ଏଇ ଝରଣା।
ଲାଗିନି।
ମୋର ଜଗି ଠିଆ ହେଇଛି, ସିଏ ଖାଉଛି।
କାହାକୁ ଜଗି ଚୋରକୁ?
ଚୋର ପକୁଡ଼ି ଆସିଲା ପରେ ଖାଇବା। ଆଉ କ'ଣ କହିବେ? ଆମେ ଖାଇଲା ପରେ ଏଇ କଥା। ଏଇଠି ଝରଣା, ଏଇ ଝରଣା ଦେଖ, ଏଇ ଝରଣା ମାନେ ଏଭଳିଆ ଭ୍ୟୁରେ ବସିକି ଆମେ ପକୁଡ଼ି ଖାଇବୁ, ତମେ ଜାଣିପାରୁଛ ତ? ବ୍ୟାକ୍ ବ୍ୟାକ୍। ଆମେ ଏଭଳିଆ ଜାଗାରେ ବସିକି ପକୁଡ଼ି ଖାଇବୁ ମାନେ ଅଲଗା ପ୍ରକାରର ମଜା, ମାନେ ସେ ମଜା ମୁଁ କହି ବି ପାରିବିନି। ଆଉ ଗୋଟେ ଭାଇ ଠିଆ ହେଇଛି, ଦେଖୁଛି କ'ଣ କରୁଛି। ସିଏ ବି ବ୍ଲଗ୍ ଚ୍ୟାନେଲ୍ ଗୋଟେ ବନେଇବ ଆଉ ବହୁତ ଜଲ୍ଦି ଆସିଯିବ। ଦେନ୍ ମୁଁ କଲି, ମୁଁ ଏ 4 ଦିନ ହେବ ୟୁଟ୍ୟୁବ୍ ଖୋଲିଛି। ସେ ଆଉ ଏଠୁ ଗଲା ପରେ ଭିଡ଼ିଓ ଫିଡ଼ିଓ କରି ନେଇକି ସେ ଖୋଲିବ। ଆଉ ବହୁତ ଧନ୍ୟବାଦ। ଆମେ ରହିଲୁ, ଆମେ ଖାଇଦେବୁ ଆଗେ। ସେଇଠି ଦେଲା ପରେ ଖାଇଲା ଭିଡ଼ିଓଟା କରିଦେଇ ରଖିଦେବା। ଓ ମାଇ ଗଡ୍! ଭାଇ, ଆଣ ଆଣ ଆଣ, ଜଲ୍ଦି ଆଣ। ଭାଇ ନେଇକି ଆସିଲା ଚିକେନ ପକୋଡ଼ା, ଚିକେନ ପକୋଡ଼ା ସସ୍ ଆଣ। ଭାଇ, ଆଉ ଟିକେ ଟିକେ କରିଦିଅ ଭାଇ, ଆଉ ଟିକେ ଟିକେ କରିଦିଅ, ଆଉ ତିନିଟା।
ଆଉ ତିନିଟା କରିଦିଅ।
ଶଳା ଗାଉଁ ଗାଉଁ କରି ଖାଇଗଲେ। ଆଉ ଗୋଟେ ଗୋଟେ ହେଲାନି, ପୁଣି ଆଉ ଗୋଟେ ମଗେଇଦେଲେ। ଖାଲି ଥଣ୍ଡା ଫଣ୍ଡା କିଛି ମଗେଇବନି? ଫ୍ରିଜ୍ ନାହିଁ, ଗୋଟେ ଥଣ୍ଡା ପିଇବେନି, ଖାଲି ଖାଇଦେଇ ପାଣି ଟିକେ ପିଇଦେଇ ବାହାରିକି ପଳେଇ ଯିବାର ଅଛି। ଆଉ ଜଲ୍ଦି ଜଲ୍ଦି ବୁଲାବୁଲି କରିଦେଲା ପରେ ଆମେ ପୁଣି ଯିବାର ଅଛି ବହୁତ ବାଟ। ଆଜି ଭାବୁଛୁ ଘରୁ ବାହାରି ଯିବୁ ଏଠୁ, ମାନେ ଏଠୁ ବୁଲି ସାରିଲା ପରେ ଆଉ ଦୁଇଟା ଜଳପ୍ରପାତ ଅଛି, ସେ ଦୁଇଟା କଭର୍ କରିସାରିଲା ପରେ ଦେନ୍ ପଳେଇ ଯିବୁ। ଆଉ ପକୁଡ଼ି ଗୋଟେ ଖାଇଦିଅ ଆଙ୍କର। ଖାଇସାରିଲା ପରେ ଟିକେ ଟିକେ ଚାହା ମାରି ବାହାରିଲୁ। ଆଉ ତଳେ ଆଉ ଗୋଟେ
1000 କିଲୋମିଟର ଲାଗିଯିବ ଘଣ୍ଟା, ମାନେ ଚଲେଇ ଚଲେଇ ଗାଡ଼ି ଆଣ୍ଠୁ।
ଏଠି ଏ ଡୁଡୁମା କିଛି କହିବାନି, ଖାଲି ଭିଡ଼ିଓଟା କରିଦେଇଥିବା, ଘରୁ ଗଲେ ଏଡ଼ିଟ୍। ଠିଆ ହେଇଛି। ଏ ମୁଁ ଚାଲିଲି, ଆସିବ ଯଦି ଆସ ପଛରେ।
నాది కాదు.
ପୁରା ଫାଙ୍କା ଥିଲା, ଏବେ ଶଳା ପୁରା ଭିଡ଼ ହେଇଗଲାଣି। କି ପ୍ରକାରର ଭ୍ୟୁ! ଜନ୍ନତ।
తెలియదు బ్రో, అడగొచ్చు, మర్చిపోయాలని చెప్పండి. అరే అరే, దగ్గరలో ఒకటి ఉందిరా. చాలా దగ్గరలో ఉందన్న, జస్ట్ 55 కిలోమీటర్లు వెళ్ళొచ్చు. నేను కెమెరా నా ఫోన్లోనే ఎవరికి అర్థం కాదు.
ଏଠି ଗୋଟେ ୱାଟରଫଲ୍।
ପ୍ରକୃତରେ ୟାକୁ ହିଁ କୁହନ୍ତି ଜାଗା। ଗୋଟେ ବୁଲି ପଳେଇ ଆସିବ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ବହୁତ ବଢ଼ିଆ ଜାଗା। ଏସବୁ ଲୋକ ସବୁ ବ୍ୟାକ୍ରେ ଫଟୋ ଉଠାଉଛନ୍ତି। ଏସବୁ ତେଲୁଗୁ ତାମିଲ ଲୋକ।
ଚଢ଼ି ଚଢ଼ି ଲମ୍ବା କରିବାନି ଭିଡ଼ିଓ, ଏଠୁ ଏତିକି ଭିଡ଼ିଓ ସୁଟ୍ କରି ପଳେଇଯିବା।
ପାଖରେ ଆନ୍ଧ୍ର ବର୍ଡର ନା। ଦେନ୍ ଆନ୍ଧ୍ର ଲୋକ ସବୁ ଆସିଛନ୍ତି ଫଟୋ ଉଠାଇବା ପାଇଁ, ଏ ଜାଗା ବୁଲାବୁଲି କରିବା ପାଇଁ। ବହୁତ ଆଡ଼ୁ ଲୋକ ଆସୁଛନ୍ତି, କଲିକତା, ବାଙ୍ଗଲୋର ବି ଲୋକ ଆସିଥିଲେ। ଆମେ ସେଠି ପଚାରୁଥିଲୁ, ଏ ଆନ୍ଧ୍ର ଲୋକ ଏସବୁ। ପଛରେ ଯେଉଁ ବେଣୀ ବାନ୍ଧିଛନ୍ତି, ସେଥିରେ ସବୁ କ'ଣ ତାଙ୍କର ଗଜରା ଫଜରା ଲଗେଇଛନ୍ତି, ସବୁ ନାଲି ନାଲି କ'ଣ ଫୁଲ ଗୋଟେ ଲଗେଇଛନ୍ତି। ତାଙ୍କର ବି ଆମେ ସବୁ ଫଟୋ ଉଠେଇ ଉଠେଇ ଦେଲୁ।
ଏପଟେ ଗୋଟେ ଅଛି।
ବହୁତ ଖୁସି ହେଇକି କ'ଣ ତେଲୁଗୁରେ କହିଲେ, କିନ୍ତୁ ଆମେ କିଛି ବୁଝିପାରିଲୁନି।
ଫଟୋ ଏଠି ଉଠା ହେଇଗଲା। ବ୍ଲଗ୍ କରିବା। ହଁ ଭାଇ। ଭାଇ, ଦେଖିକି ଦେଖିକି। Brother, brother.
ଦେଖିଲେ ପାପ ଲାଗିବ।
କ୍ୟାମେରାରେ ଭିଡ଼ିଓ କର। ଭିଡ଼ିଓ କରି କରି ଥକିଗଲି, ଚୁପ୍ ଥରେ ବସିଗଲି ଗୋଟେ ଶାନ୍ତି ଜାଗାରେ। ମୁଁ କହିଲି 2 ମିନିଟ୍ ଆଗେ ଭଲସେ ନିଜେ ଉପଭୋଗ କରିସାରେ, ତାପରେ ଦେନ୍ ଭିଡ଼ିଓ ଗୋଟେ ପୁଣି ତାପରେ ଚଲେଇବି। ଏତିକି କଥା ଭାବି ଭାବି ଚୁପ୍ ଥରେ ବସିକି ନିଜେ ନଜାରାଟାକୁ ଭଲସେ ଦେଖିଲି। ଦେନ୍ ନେକ୍ସଟ ଭିଡ଼ିଓ ଆଉ ଥରେ ବନେଇବି।